କିମ୍ବଦନ୍ତୀ ଅନୁସାରେ ଏଇଠି ଗୋଟେ ମନ୍ଦିର, ପାଣି ତଳେ ହିଁ ମନ୍ଦିର ଅଛି। ପୂଜକ ସବୁଦିନ ଯାଇ ସେ ମନ୍ଦିର ପୂଜା କରନ୍ତି। ଆଚ୍ଛା ନନା, ଆମେ ଶୁଣିଛୁ ପାଣି ତଳେ ବି ଗୋଟେ ମନ୍ଦିର ଅଛି।
ସେ ଘାଟରେ।
ଆମେ ଯୋଉ ଘାଟରେ ଆସିଲୁ, ପାଣି ତଳେ ମନ୍ଦିର ଅଛି।
ହଁ। ହୁଁ।
ଏଇଥର ଧରି ପକାଅ। ହଁ, ହେଲା, ରହିଲେ ଚାଲ। ମହାତ୍ମ୍ୟତାର ପରିଚୟ ମିଳେ ଏଇଠୁ। ଦେଖନ୍ତୁ, ଭକ୍ତମାନେ କେତେ ସଂଖ୍ୟାରେ ସବୁ ନନ୍ଦୀଙ୍କୁ ଅର୍ପଣ କରିଛନ୍ତି, ତାଙ୍କ ମାନସିକ ପୂରଣ ହେଇଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଏକ ନୂଆ ଭ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜି ଯିବା ପୁଣି ଏକ ଅଲୌକିକ ଭରା ମନ୍ଦିରକୁ, ଯେଉଁ ମନ୍ଦିର ମାନେ ରାଜରାଜୁଡ଼ା ଅମଳରୁ ଏହି ମନ୍ଦିର ଅଛି। ତ ଆଉ ଏକ ଦେଖିବା, ପାଣି ତଳେ ଅଛି ମନ୍ଦିର। ମାନେ କିମ୍ବଦନ୍ତୀ ଅନୁସାରେ ସେ ମନ୍ଦିର ପାଣି ତଳେ ଅଛି। ପୂଜକ ଯାଇକି ସେ ମନ୍ଦିରକୁ ପୂଜା କରୁଛନ୍ତି ପାଣି ଭିତରକୁ ଯାଇ ବୁଡ଼ିକି। ତ ବର୍ତ୍ତମାନ ଆମେ ଅଛୁ ବାରୁଆଁ ପାଖରେ। ଦେଖନ୍ତୁ, ମୋ ପଛକରେ ଯୋଉ ପାହାଡ଼ ଦେଖାଯାଉଛି, ସେ ବାରୁଆଁ ପାହାଡ଼। ତ ବର୍ତ୍ତମାନ ଆମେ ଯାଇ ସେ ମନ୍ଦିରକୁ ଦେଖିବା, ପାଣି ତଳେ ଥିବା ମନ୍ଦିରକୁ। ତ କାଳ ବିଳମ୍ବ ନକରି ତ ଚାଲନ୍ତୁ ଆମେ ଯିବା, ଭ୍ଲଗକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆମେ ବୁଲାଝର ସେଇଆଡ଼େ ଯାଇଥିଲେ। ବର୍ତ୍ତମାନ ଆମେ ଏଇପଟେ ଯିବା ପବିତ୍ର ନଗର। ଇଏ ହଉଛି ସାଙ୍ଗମାନେ ସମାକୋଇ ନଦୀ। ଦେଖନ୍ତୁ, ସମାକୋଇ ନଦୀର ବ୍ରିଜ ଇଏ। ଏଟା ପାର ହେଲେ ଆମେ ଯିବା ପବିତ୍ର ନଗର। ତାପରେ ପବିତ୍ର ନଗରରୁ ଆମେ ସିଲିଂ ଘାଟରେ ବସିକି ଡଙ୍ଗାରେ ଯିବାକୁ ପଡିବ ଆମକୁ। ବହୁତ ସୁନ୍ଦର ପରିବେଶ ସମାକୋଇ ନଦୀର। ତ ସାଙ୍ଗମାନେ, ଆମେ ପବିତ୍ର ନଗର ଛକରେ ବର୍ତ୍ତମାନ ପହଞ୍ଚିଲୁ। ଦେଖନ୍ତୁ, ଇଏ ହଉଛି ପବିତ୍ର ନଗର ଛକ, ମେନ୍ ଛକ। ସେଇଆଡ଼େ ଗଲେ ରଜଡଙ୍ଗ ଭିତରକୁ ଇଣ୍ଟର ଏରିଆ ବି ଆହୁରି ଅଛି। ତ ଆମେ ଆଗକୁ ଆହୁରି ଯିବୁ ସିଲିଂ ଗାଁ। ଇଏ ହଉଛି ପବିତ୍ର ନଗର ମେନ୍ ମାର୍କେଟ ସାଙ୍ଗ ମାନେ, ଦେଖନ୍ତୁ। ତ ଆମେ ଆହୁରି ଆଗକୁ ଯିବୁ ସାଙ୍ଗମାନେ। ଆଗରେ ଯାଇକି କାହାକୁ ପଚାରିବାକୁ ପଡ଼ିବ ତ ସିଲିଂ ନଦୀ ଘାଟ କୋଉଠି ପଡ଼ିବ। ତ ଆଉ କିଛି ବାଟ ଗଲେ ସିଲିଂ ଗାଁ ବୋଧେ ପଡ଼ିବ। ତ ଚାଲ ଯିବା, ପଚାରିବା, କାହାକୁ ପଚାରିବାକୁ ପଡ଼ିବ। କାହାକୁ ପଚାରିବା ସିଲିଂ ଗାଁ ଏଇଠି କାହାକୁ ପଚାରିବା? ନଦୀ କୋଉ ପଟେ? ଏଇଠି ତ ଦେଖିଲେ, ଏଇଠି ତ ଇଆଡ଼େ ଗୋଟେ ରୋଡ ଅଛି। ଏଇ ରୋଡରେ ଯିବା କି ଦେଖି? ଚାଲ, ଆଗରେ ଗଲେ ପଚାରିବା। କାହାକୁ ଯାଇକି ପଚାରିବା କାହାକୁ। ତ ଏଇଟା ବୋଧେ ସିଲିଙ୍ଗ ଗାଁ, ଏଇଟା ସିଲିଙ୍ଗ ଗାଁ ନା ଏଇସବୁ। ଏବେ ଆଗକୁ ଯାଇକି କାହାକୁ ପଚାରିବା ଏଠି। ମାଉସୀ, ଏ ଯୋଉ ନଦୀ ଘାଟ ଏଇପଟେ ରୋଡ ନା? ଓହୋ, କେତେ ବାଟ ଏଇଠୁ ପଡିବ? ଆଚ୍ଛା, ହଉ, ଠିକ ଅଛି। ଦେଖନ୍ତୁ ସାଙ୍ଗମାନେ, ନଦୀ ଘାଟ ଆମେ ବର୍ତ୍ତମାନ ଆସିଲୁ। ନଦୀ ପାର ହେଇକି ଆମେ ଯିବୁ। ଦେଖନ୍ତୁ ନଦୀ ଘାଟର ଦୃଶ୍ୟ। ନଦୀ ଘାଟରେ ସାଙ୍ଗମାନେ ପହଞ୍ଚିଲୁ। ବର୍ତ୍ତମାନ ଡଙ୍ଗାର ପାଖକୁ ଯାଇଯିବ। ତ ସାଙ୍ଗମାନେ, ଆମେ ସିଲିଙ୍ଗି ନଦୀ ଘାଟରେ ବର୍ତ୍ତମାନ ପହଞ୍ଚିଲୁ। ଦେଖନ୍ତୁ, ଇଏ ନଦୀ ଘାଟ। ଆମେ ଆର ପାଖକୁ ଯିବୁ, ତାଳପଦା ଶିବ ମନ୍ଦିର ପଡ଼ିବ। ଏଠୁ ନଦୀ ଆର ପାଖକୁ ପହଞ୍ଚିଲା ମାନେ ଆମେ ସେଠୁ 1 କିଲୋମିଟର କି 2 କିଲୋମିଟର, 1 କିଲୋମିଟର ଖଣ୍ଡେ ଚାଲିବୁ ଆମେ। ତ ଇଏ ଭାଇ କହିଲେ ଗାଡ଼ିକି ଡଙ୍ଗାରେ ନଦୀକି ନେବାକୁ ପଡ଼ିବ।
ତ ଆମ ପାଇଁ ଫାର୍ଷ୍ଟ ଟାଇମ୍ ଏଇଟା ଗାଡ଼ିକି ଡଙ୍ଗାରେ ନଦୀକି ମାନେ ରଟେଇକି ନବା ପାଇଁ। ତ ଗାଡ଼ି ଗୋଟେ କିଛି ଛାଡ଼ି ଯାଉଛନ୍ତି। ଯେଉଁମାନେ ଚଲା ବାଟରେ ଯିବେ, ସେମାନେ ଚାଲି ଚାଲି ଯିବେ, ସେ ଗାଡ଼ି ନେବେନି। କିନ୍ତୁ ଆମକୁ ଟିକେ ଚାଲିବାକୁ ପଡ଼ିବ। ତେଣୁ ଆମେ ଗାଡ଼ି ଭାବୁଛୁ ନଟେଇକି ନବୁ ସେଠିରେ। ଏଇ ଯେ ଡଙ୍ଗା ଲାଗିଲା, ଆମେ ସାଙ୍ଗମାନେ ଡଙ୍ଗାରେ ଆର ପାଖକୁ ଯିବୁ। ବହୁତ ସୁବିଧାରେ ତ ଗାଡ଼ି ଅଛି, ମଟର ଚାଳିତ ଡଙ୍ଗା। ସାଙ୍ଗମାନେ, ଆମେ ଭାବୁଥିଲୁ ଆହୁଲା ମାରିକି ସିଏ ବୋଧେ ଯିବେ। ସୋଡୁ, ଗାଡ଼ି ନେଇକି ଆସ। ଏଇଟା କେତେ କିଲୋମିଟର? 1 କିଲୋମିଟର ହବନି ନାଇଁ? 400 ମିଟର ନା? ସଡୁ ଆକ୍ଚୁଆଲି ଡରୁଛନ୍ତି। କେବେ ହେଇବାକି ସିନ୍ ଆମ ପାଇଁ ହେଇନି। ନଦୀରେ ଏମିତି ପାର ହେଇକି ଯିବାଟା ଆମେ କେବେ ଜାଣିନୁ। ଦେଖନ୍ତୁ, ହ୍ୟାଣ୍ଡଲ ସିଧା କର ସଡୁ। ହଁ, ଗାଡ଼ିରେ ନଟେଇଲେ। ହଉ, ଆମେ ଚଢିବୁ। ହଉ, ମୁଁ ଚଢିଲି ଡଙ୍ଗାରେ ସାଙ୍ଗମାନେ। ଏଇଠି ବସିବା। ସଡୁ ଗାଡି ଧରିକି ଠିଆ ହେବେ, ଗୋଟେ ଅଲଗା ରୋମାଞ୍ଚକର ଲାଗିବ ସାଙ୍ଗମାନେ। ବର୍ତ୍ତମାନ ଦେଖନ୍ତୁ, ଭାଇ ପାଣିକି ଠେଲିବେ ତାଙ୍କ ଡଙ୍ଗା। ଭାଇ, ନଦୀ ଆର ପାଖେ କୋଉ କୋଉ ଗାଁ?
ତାଳପଦା, ଦୁର୍ଗାପୁର, ହନୁମାନପୁର,
ହନୁମାନପୁର, ଦୁର୍ଗାପୁର, ତାଳପଦା, କୁଇପାଳେ।
କୁଇପାଳ, ଟିକ୍ରିମା, ନାଲମ।
ମାନେ ଯାହାହେଲେ 10-15ଟା ଗାଁ ଏ ନଦୀ ଆର ପାଖେ ଅଛି ନାଇଁ?
ବହୁତ ଗାଁ ଅଛି।
ଆଚ୍ଛା, ହଉ। ଦେଖନ୍ତୁ ସାଙ୍ଗମାନେ, ଡଙ୍ଗା ଆମର ବର୍ତ୍ତମାନ ଚାଲିଲା। ଭାଇ ବୁଲଉଛନ୍ତି ଡଙ୍ଗା। ଏପଟେ ଦେଖନ୍ତୁ, ସଡୁ ଆମର ଗାଡି ନେଇକି ପୁରା ଠିଆ ହେଇଛନ୍ତି। ତ ଡଙ୍ଗା ପୁରା ଚାଲିଲା ସ୍ପିଡରେ ସାଙ୍ଗମାନେ। ଘାଟ ଛାଡିଲା ବର୍ତ୍ତମାନ ସାଙ୍ଗମାନେ, ଘାଟ ଛାଡିଦେଲା ଡଙ୍ଗା। ତ ସାଙ୍ଗମାନେ, ବର୍ତ୍ତମାନ ଡଙ୍ଗା ପୁରା ଫୁଲ ସ୍ପିଡରେ ଚାଲିଲା। ତ ସାଙ୍ଗମାନେ, ଆମ ପାଇଁ ଏକ ନୂଆ ରୋମାଞ୍ଚକର ଇଏ ଡଙ୍ଗାରେ ବସିକି ଯିବାଟା ଫାଷ୍ଟ ସେକେଣ୍ଡ ଟାଇମ ମୋ ପାଇଁ ହବ। ଫାଷ୍ଟ ଟାଇମ ଯାଇଥିଲୁ ଆମେ କାଳିଜାଇ। କାଳିଜାଇରେ ଥରେ ଯାହା ବସିଥିଲି, ତାପରେ ଏଇଟା ସେକେଣ୍ଡ ଟାଇମ ହବ। ଦେଖନ୍ତୁ, ସଡୁ ଅଛନ୍ତି। ଆମେ ବର୍ତ୍ତମାନ ଯାଉଛୁ, ଡଙ୍ଗା ପୁରା ମଝି ନଈରେ ଅଛି। ତ ସେଇ ପାଖେ ଘାଟ, ଆଉ ଅଳ୍ପ ସମୟ ପରେ ପହଞ୍ଚିଯିବ। ମାନେ 400 ମିଟର ଟୋଟାଲି। ତ ସାଙ୍ଗମାନେ, ଅଧାରୁ ପୁଣି ଗାଡି ଆମର ବୁଲିଲା, ମାନେ ଡଙ୍ଗା ବୁଲିଲା। କଣ ପାଇଁ ନାଉରିଆ ଭାଇ କାତ ବାଡି ପକେଇଦେଲେ। କାତ ବାଡିଟା ପକେଇ ଦେଇଛନ୍ତି ନାଇଁ? ତଥାପି ଭଲ ଲାଗିଲା। ଆଉ ଟିକେ ବେଶୀ ସମୟ ଆମେ ପାଣିରେ ରହିଲୁ ସାଙ୍ଗମାନେ। ଏବଂ କାତ ବାଡି ପକେଇ ଦେଇଛନ୍ତି ଭାଇ, ଆଣିବେ ବର୍ତ୍ତମାନ। ଆସ୍, ହଁ, ଏ ଯେ ପୁଣି ଖସି ପଇଲା। ହଁ, ସିଏ ଧରିବେ ଆଉ ଏଇଥର ଧରି ପକାଅ। ହଁ, ହେଲା, ଧରିଲେ। ଚାଲ। ଡେଲି କେତେଥର ଇଏ ଡଙ୍ଗା ଚାଲୁଛି? ଦିନ ଯାକ ଉପର ଓଳି ଯାକେ ବୋଲି ନାଇଁ? ଆଚ୍ଛା। ସାଙ୍ଗମାନେ, ଆମେ ଘାଟରେ ବର୍ତ୍ତମାନ ପହଞ୍ଚିବୁ। କିଛି ସମୟ ନଦୀ ମଝିରେ ରହିଗଲୁ, କଣ ପାଇଁ କାତ ଖସି ବାଡ଼ିଟେ ଖସି ପଇଲା ବୋଲି। ତ ଦେଖନ୍ତୁ, ଏଇ ସାଇଡରେ ଯୋଉ ପାହାଡ ଦେଖାଯାଉଛି, ବାରୁଆଁ ପାହାଡ। ତ ଆମେ ଘାଟ ତ ବର୍ତ୍ତମାନ ଲାଗିବୁ ସାଙ୍ଗମାନେ। କେତେ ପାଣି ଥିବ ଏଠି ଭିତରେ ମଝି?
ପାଣି ଯାହେଲେ 200-250 ଫୁଟ ଭଳିଆ।
250 ଫୁଟ ଥିବ ନାଇଁ? ବର୍ତ୍ତମାନ ଆମେ ଘାଟରେ ଲାଗିଲୁ। ମଉସା ଜଣେ ଗାଧଉଛନ୍ତି। ଗାଈ ବଳଦ ଯିବେ ଏଠାରେ, ବର୍ତ୍ତମାନ ବଳଦ ଦଳଟେ ଯିବେ। ତ ଆମେ ବର୍ତ୍ତମାନ ଓହ୍ଲେଇବୁ ସାଙ୍ଗମାନେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏଇ ତଳେ ତଳେ ଯିବାକୁ ପଡିବ ମନ୍ଦିର ପାଖକୁ। ମନ୍ଦିର ପାଖ ଏଇ ତଳ ପଟେ ଗଲେ ଅଳ୍ପ ବାଟ। ତ ଡଙ୍ଗା ତାର ସାଙ୍ଗମାନେ ସିଏ ପୁରା ଆର ପାଖକୁ ଗଲାଣି। ତ ଆମେ ବର୍ତ୍ତମାନ ଯିବୁ ମନ୍ଦିର ପାଖକୁ, ଏଇ ରାସ୍ତା ଦେଇ ଯିବା। ସରୁ, ଚାଲ ଚାଲ। ଏଇଟା ସାଙ୍ଗମାନେ ତାଳପଦା ଗାଁ, ଏଇଠୁ ଆମେ ବୁଲିବାକୁ ପଡିବ। ହଁ, ଏଇଟା ବୋଧେ ଏଇଟା ତ, ହଁ, ଏଇଟା ମନ୍ଦିର ରୋଡ।
ସାଙ୍ଗମାନେ, ମନ୍ଦିର ପରିସର ଭିତରେ ପହଞ୍ଚି ସାରିଲୁଣି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ତାଳପଦା ମନ୍ଦିରରେ ବର୍ତ୍ତମାନ ଅଛି। ଆମେ ପହଞ୍ଚି ସାରିଲୁଣି, ନଦୀ ପାର ହେଇକି ଆସିଲୁ। ବର୍ତ୍ତମାନ ଏ ଯୋଉ ପୁରାତନ ମନ୍ଦିର ତାଳପଦା ମନ୍ଦିର ଆପଣମାନଙ୍କୁ ଯାଇ ବୁଲେଇକି ଦେଖେଇବି, ତାର ଐତିହାସିକ ମାନେ ତାର ଅଲୌକିକତା ବିଷୟରେ ଆପଣମାନଙ୍କୁ ଜଣେଇବି। ତ ବର୍ତ୍ତମାନ ଆମେ ଯିବା ମନ୍ଦିର ଭିତରକୁ ପ୍ରବେଶ କରିବା। ସାମ୍ନାରେ ଦେଖନ୍ତୁ ନନ୍ଦୀ ମହାରାଜ ଅଛନ୍ତି। ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ସର୍ବପୁରାତନ ପ୍ରାଚୀନତମ ମନ୍ଦିର ଦେଖନ୍ତୁ, ଦେଖନ୍ତୁ କି ସୁନ୍ଦର ତାର ଯୋଉ ତୋରଣ ବା ଗେଟ୍, ଭବ୍ୟ ଗେଟ୍ କରାଯାଇଛି। ତ ବର୍ତ୍ତମାନ ନନା ଅଛନ୍ତି ବି ସମ୍ମୁଖ ଭାଗରେ। ଆମେ ବର୍ତ୍ତମାନ ଯିବା, ଯାଇ ଦେଖିବା। ଦେଖନ୍ତୁ, ସବୁ ଭକ୍ତମାନେ ଯୋଉ ନନ୍ଦୀ ପ୍ରଭୁଙ୍କୁ ଦେଇଛନ୍ତି, ଏଠି ଅଛି। ସର୍ବପୁରାତନ ଇଏ ପଥରରେ ସବୁ ନିର୍ମିତ ଏଠି ରଖାଯାଇଛି। ବର୍ତ୍ତମାନ ନନା ଅଛନ୍ତି ଆମ। ଜୟ ଜଗନ୍ନାଥ ନନା। ତ ସାଙ୍ଗମାନେ, ବର୍ତ୍ତମାନ ଯିବା ମନ୍ଦିର ଭିତରକୁ, ଯାଇ ଠାକୁରଙ୍କୁ ଦିଅଙ୍କୁ ଦର୍ଶନ କରିବା, ଶିବ ଶମ୍ଭୁଙ୍କୁ। ସମ୍ମୁଖରେ ଶିବ ଶମ୍ଭୁ ମା ପାର୍ବତୀଙ୍କର ଏକ ପ୍ରତିମୂର୍ତ୍ତି ବି ରଖାଯାଇଛି। ମୂର୍ତ୍ତି ଦୁଇ ସାଇଡରେ ଦେଖନ୍ତୁ ସବୁ ମୂର୍ତ୍ତି ମାନ ରଖାଯାଇଛି, ଯୋଉ ଭକ୍ତମାନେ ଦେଇଛନ୍ତି। ତ ବର୍ତ୍ତମାନ ଆମେ ଯିବା ମନ୍ଦିର ଭିତରକୁ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ବହୁତ ସର୍ବପୁରାତନ ମନ୍ଦିର ସାଙ୍ଗମାନେ ଇଏ। ଦେଖନ୍ତୁ, ନନ୍ଦୀ ମହାରାଜ ଏଠି ଯୋଉ ବିରାଜମାନ କରିଛନ୍ତି। ଦେଖନ୍ତୁ, ତାଙ୍କ ପଥରରୁ ଅନୁମାନ କରାଯାଏ କେତେ ସର୍ବପୁରାତନ ମନ୍ଦିର। ତ ଭିତରକୁ ଯାଇ ଆପଣମାନଙ୍କୁ ଶିବ ଶମ୍ଭୁଙ୍କୁ ଦର୍ଶନ କରେଇ ଦଉଛି ମୁଁ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ମା ପାର୍ବତୀ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ। ଦର୍ଶନ କରନ୍ତୁ ସାଙ୍ଗମାନେ ଶିବ ଶମ୍ଭୁ ପ୍ରଭୁ, ଶିବ ଶମ୍ଭୁକୁ, ମା ପାର୍ବତୀଙ୍କୁ। ଇଏ ହେଉଛି ଫୁଟିଲିଙ୍ଗ ସାଙ୍ଗମାନେ। ବହୁତ ପୁରାତନ ରାଜା ରାଜୁଡ଼ା ଅମଳର ଇଏ ମନ୍ଦିର। ଦର୍ଶନ କରନ୍ତୁ, ଦିବ୍ୟ ଦର୍ଶନ କରନ୍ତୁ। ଭାଗ୍ୟରେ ଥିଲେ ଏପରି ଦର୍ଶନ ଲାଭ କରିବେ। ଓମ୍ ନମଃ ଶିବାୟ। ସାଙ୍ଗମାନେ, ମନ୍ଦିରର ମହାତ୍ମ୍ୟ ବହୁତ। ଦେଖନ୍ତୁ, ମହାତ୍ମ୍ୟ ତାର ପରିଚୟ ମିଳେ ଏଇଠୁ। ଦେଖନ୍ତୁ, ଭକ୍ତମାନେ କେତେ ସଂଖ୍ୟାରେ ସବୁ ନନ୍ଦୀ ଙ୍କୁ ଅର୍ପଣ କରିଛନ୍ତି। ତାଙ୍କ ମାନସିକ ପୂରଣ ହେଇଛି, ତେଣୁ ସେ ନନ୍ଦୀ ମହାରାଜଙ୍କୁ ବା ମୂର୍ତ୍ତି ଏଠି ଭଗବାନଙ୍କୁ ଅର୍ପଣ କରିଛନ୍ତି। ଆଉ ବହୁ ମାତ୍ରା ଦେଖନ୍ତୁ, ନନ୍ଦୀ ଭଗବାନଙ୍କର ପ୍ରତି ମାନେ ପଥର ମୂର୍ତ୍ତି ଏଠି ସବୁ ଅଛି, ଭକ୍ତମାନେ ସବୁ ଅର୍ପଣ କରିଛନ୍ତି। ତ ଏଇଠୁ ଅନୁମାନ କରିପାରୁଛନ୍ତି କେତେ ଅଲୌକିକତା ମନ୍ଦିରର ଅଛି। ଇଏ ହେଉଛି ମନ୍ଦିରର ପଛ ଭାଗର ଦୃଶ୍ୟ ସାଙ୍ଗମାନେ। ଛୋଟ ମନ୍ଦିର ହେଲେ ବି ଅଲୌକିକତା ବହୁତ ସାଙ୍ଗମାନେ। ଇଏ ହେଉଛି ମନ୍ଦିରର ପଛ ଭାଗ। ଦେଖନ୍ତୁ ପଛ ଭାଗର ଦୃଶ୍ୟ। ଏପଟେ ହେଉଛି ତାଳପଦା ଗାଁ ସାଙ୍ଗମାନେ। ତ ମନ୍ଦିର ସାଇଡରେ ସାଙ୍ଗମାନେ ଦେଖନ୍ତୁ, ମା ଦୁର୍ଗାଙ୍କର ମନ୍ଦିର ଅଛି, ସୁନ୍ଦର ଭବ୍ୟ ମନ୍ଦିର। ଏ ପାଖରେ ଯାଇ ଆପଣମାନଙ୍କୁ ମୁଁ ଦର୍ଶନ କରିଦେଉଛି। ଟାଇମ୍ ସାଙ୍ଗମାନେ ତ ଓଭର ହେଲାଣି, ତେଣୁ ମନ୍ଦିର ବନ୍ଦ ଥିବ କି କ'ଣ। ଦେଖନ୍ତୁ, କବାଟ ପଡ଼ିଛି, ତଥାପି ଆପଣଙ୍କୁ ମାଙ୍କ ଦର୍ଶନ କରିଦେବି। ଜୟ ମା ଜଗଦମ୍ବା, ଜୟ ମା ଜଗଦମ୍ବା। ଦେଖନ୍ତୁ, ମାଙ୍କର ଭବ୍ୟ ବା ଦିବ୍ୟ ଦର୍ଶନ ଲାଭ କରନ୍ତୁ ମା ଦୁର୍ଗାଙ୍କର। ଜୟ ମା ଦୁର୍ଗା, ଜୟ ମା। ଆଚ୍ଛା ନନା, ଆମେ ଶୁଣିଛୁ ପାଣି ତଳେ ବି ଗୋଟେ ମନ୍ଦିର ମାନେ ଅଛି।
ସେ ଘାଟରେ।
ଘାଟ ଓ ଆମେ ଯୋଉ ଘାଟରେ ଆସିଲୁ, ପାଣି ତଳେ ମନ୍ଦିର ଅଛି।
ହଁ। ହୁଁ ହୁଁ
ବୁଡ଼ିକି ରହିଛି ନନା ମନ୍ଦିର। ନନା ବି ଯାଇକିନି ସେଠି ପୂଜା କରନ୍ତି ଆଗ।
ପୂଜା କରନ୍ତି ଆଗ। ସେ ଯେତେବେଳେ ପୂଜା ହାରି ଗଲା ଦ୍ୱିତୀୟ ବାର, ସେ ଠାକୁର ଭାଙ୍ଗିକି ଖାଉଥିଲେ ପୂଜା। ତେଣୁ ସେଇ ସମୟରେ କହିଲେ, ଆମ ପୂଜା ସମୟରେ ଯୋଉ ଖାଇବା ସମୟରେ ଆସିଲୁ, ତେଣୁ ଆଉ ଅନ୍ୟ ଦିନ ଆସିବୁନି, ଆମେ ଢାଳ ଫିଙ୍ଗି ଦେବୁ, ସେ ଢାଳ ଯୋଉଟା ପଡ଼ିବ ତୁ ପୂଜା କରିବୁ ସେଇଠି।
କିନ୍ତୁ ମନ୍ଦିର ଆକ୍ଚୁଆଲି ଏପର୍ଯ୍ୟନ୍ତ ବି ଅଛି ମନ୍ଦିର ନାଇଁ?
ଭିତରେ।
ବର୍ତ୍ତମାନ ଆଉ ଭିତରକୁ ଯାଇ ପୂଜା ହଉନି, ଠାକୁର ମନା କଲେ ତୁ ଆସିବୁନି। ମାଳି ଏଇଟା କେତେ ବର୍ଷର କଥା ମାନେ?
ଆଉ ପୁରୁଣା ଯୁଗର ରାଜୁଡ଼ା ଅମଳ କଥା ଆଜି।
ରାଜରାଜୁଡ଼ା ଅମଳର। ମନ୍ଦିରର ସାମ୍ନାରେ ସାଙ୍ଗମାନେ ଦେଖନ୍ତୁ, ତା ସାଇଡରେ ଅଛି ସରକାରୀ ଉଚ୍ଚ ବିଦ୍ୟାଳୟ ତାଳପଦାର ସ୍କୁଲଟା ଅଛି। ବହୁତ ସୁନ୍ଦର ପରିବେଶ ଭିତରେ ମନ୍ଦିରଟି ଅଛି। ସାଙ୍ଗମାନେ, ଏଇ ଯୋଉ ତାଳପଦା ମନ୍ଦିରଟି, ଯୋଉ ସର୍ବପୁରାତନ ତାଳପଦା ମନ୍ଦିରଟି ଆମ ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକର ତାଳପଦା ଗ୍ରାମ ପଞ୍ଚାୟତରେ ଏଇ ମନ୍ଦିର ଯାଉଛି। ଆପଣମାନେ ବି ନିଶ୍ଚିନ୍ତ ବୁଲି ଆସିବେ। ୟାର ଯୋଉ ପାଖରେ ଥିବା ନାଲମ, ଯୋଉ ନାଲମ ଗ୍ରାମ ପଞ୍ଚାୟତ, ସେଠି ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ବି ଜନ୍ମସ୍ଥାନ। ଆଉ ଏକ ଐତିହାସିକ ଶୋଭା ମଣ୍ଡନ କରେ ଏଇ ତାଳପଦାର। ଆମର ତାଳଚେର ଗଡ଼ଜାତର ଗାନ୍ଧୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ସ୍ୱର୍ଗତ ପବିତ୍ର ମୋହନ ପ୍ରଧାନଙ୍କର ଇଏ ଜନ୍ମସ୍ଥାନ। ଏଇଠୁ ସେ ସ୍ୱାଧୀନତା ସଂଗ୍ରାମୀ ଆରମ୍ଭ କରିଥିଲେ। ଏଇ ତାଳପଦା ମନ୍ଦିରରୁ ତାଳଚେର ପାଇଁ ଇଂରେଜଙ୍କ ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ ଆରମ୍ଭ କରିଥିଲେ। ସାଙ୍ଗମାନେ, ବହୁତ ଐତିହାସିକ ସମ୍ପନ୍ନ ଏ ତାଳପଦା ମନ୍ଦିର ଆଉ ତାଳପଦା ଗାଁ। ଦେଖନ୍ତୁ ସାଙ୍ଗମାନେ, ଉପରେ ରହିଲା ମନ୍ଦିର, ତଳେ ରହିଲା ଛୋଟ ବଗିଚା ବା ପ୍ଲେ ଗ୍ରାଉଣ୍ଡ ଗୋଟେ କରାଯାଇଛି, ଖେଳ ପଡ଼ିଆ, ମାନେ ସୁନ୍ଦର ବଗିଚା ଗୋଟେ କରାଯାଇଛି, ଗାର୍ଡେନ କରାଯାଇଛି। ତା ତଳେ ରହିଲା ଦେଖନ୍ତୁ ବ୍ରାହ୍ମଣୀ ନଦୀ। କି ସୁନ୍ଦର ପରିବେଶ ଭିତରେ ଦେଖନ୍ତୁ ସାଙ୍ଗମାନେ ଅଛି, ସୁନ୍ଦର ପରିବେଶ। ଛୁଆଙ୍କର ଖେଳିବା ପାଇଁ ବି, ମନୋରଞ୍ଜନ ପାଇଁ ଯୋଉମାନେ ଆସିବେ, ସେଠି ବି କରାହେଇଛି, ଦୋଳି ଫୋଳି କରାହେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇ ଦଉଛି ସବୁ। ଦେଖନ୍ତୁ ପାର୍କଟି ସୁନ୍ଦର ପରିବେଶ ଭିତରେ, କେତେ ସୁନ୍ଦର ପରିବେଶ ଭିତରେ ସାଙ୍ଗମାନେ ଅଛି। ସାଙ୍ଗମାନେ ଦେଖନ୍ତୁ, ଏଇଠୁ ଦୃଶ୍ୟ ଦେଖୁଛି। ଆମେ ସେଇ ଯୋଉ ଆସିଲୁ, ସେଇ ଘର ଦେଖାଯାଉଛି, ଛୋଟ ଘର, ସେଇଟା ସାଙ୍ଗମାନେ ଘାଟ। ସେଇ ବାଟ ଦେଇ ଆମେ ଆସିଲୁ। ପୁଣି ଆମେ ଯିବୁ ସାଙ୍ଗମାନେ ସେ ଘାଟ ଦେଇ। ଏପଟେ ଅଛି ରୋଡ ସାଙ୍ଗମାନେ ଅଛି, କିନ୍ତୁ ବହୁତ ଦୂର ବୁଲିବାକୁ ପଡିବ ଆମକୁ। ଦେଖନ୍ତୁ କି ସୁନ୍ଦର ପରିବେଶ ଭିତରେ ପ୍ରଭୁଙ୍କର, ସିଂହେଶ୍ୱରଙ୍କର ଅଛି ମନ୍ଦିର। ସାଙ୍ଗମାନେ, ବର୍ତ୍ତମାନ ଆମର ବୁଲାବୁଲି ମନ୍ଦିର କାର୍ଯ୍ୟ ସରିଲା। ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ପୁଣି ଯାଇ ଡଙ୍ଗାରେ ଯିବାକୁ ପଡିବ ଆମକୁ। ଏପଟେ ଗଲେ ବୁଲିକି ଯିବାକୁ ପଡିବ। ତ ଭାଇ, ଆମେ ଶୁଣିଛୁ ଯୋଉ ପାଣି ତଳେ ଆକ୍ଚୁଆଲି ମନ୍ଦିର ଅଛି ନା? ଆପଣ ଶୁଣିଥିବେ, ଆପଣଙ୍କ ଗାଁ ଯେହେତୁ ପାଣି ତଳେ ମନ୍ଦିର, ପୂଜକ ଯାଇକି ପୂଜା କରନ୍ତି ନାଇଁ? ଆଚ୍ଛା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଘାଟରେ ପହଞ୍ଚିଲୁ। ବର୍ତ୍ତମାନ ଆମେ ଯିବୁ ଆର ପାଖକୁ। ଏଇ ଆସିବାର ଆଉ ଏକ ଉଦ୍ଦେଶ୍ୟ ବା ଏକ ଅଲୌକିକ ଘଟଣା ପାଇଁ ଆମେ ପୁରା ଆସିଲୁ ଏଇ ମନ୍ଦିର, ତାଳପଦା ମନ୍ଦିରକୁ। ମନ୍ଦିରର ଯାହା ଅଲୌକିକତା ଅଛି, ଆଉ ଏକ ଅଲୌକିକତା ଗାଁ ସମସ୍ତଙ୍କ ମୁଖରୁ ଶୁଣିବାକୁ ପାଇଲୁ ଆମେ ଯେ ପୂର୍ବରୁ ଆମେ ବି ଶୁଣୁଛୁ କିମ୍ବଦନ୍ତୀ ଅନୁସାରେ ଏଇ ଯୋଉ ପାଣି ଅଛି, ଏଇ ଯୋଉ ଅଛି ନଦୀ, ଏଇଠି ସବୁଠୁ ଗଭୀର ଏଇଠି। କିମ୍ବଦନ୍ତୀ ଅନୁସାରେ ଏଇଠି ଗୋଟେ ମନ୍ଦିର, ପାଣି ତଳେ ହିଁ ମନ୍ଦିର ଅଛି। ପୂଜକ ସବୁଦିନ ଯାଇ ସେ ମନ୍ଦିର ପୂଜା କରନ୍ତି। ଏବେ ଆଉ ଯାଇକି ପୂଜା କରୁନାହାନ୍ତି। ଠାକୁର ଖାଇବା ସମୟରେ ପୂଜାରୀ ପହଞ୍ଚିଥିଲେ ତ ସେଇଠୁ ଭଗବାନ ମନା କରିଥିଲେ ଠାକୁର ତାଙ୍କୁ। ଏଇ ପାଣି ତଳେ ହିଁ ମନ୍ଦିର ଅଛି କିମ୍ବଦନ୍ତୀ ଅନୁସାରେ। ପୁରା ଏଟା ମାନେ ସମସ୍ତେ କହୁଛନ୍ତି, ଏଟା ପୁରା ପ୍ରମାଣିତ। ଆମେ ଆପଣମାନଙ୍କୁ ଦେଖେଇ ହିଁ ପାରିବୁନି, କାରଣ ଏଇଠି ସବୁଠୁ ନଦୀ ଯେତେ ଅଛି ଶୁଣନ୍ତୁ, ଏହି ମୁଣ୍ଡରୁ ଏ ମୁଣ୍ଡ ଯାକେ ନଦୀ ଯେତେ ପାଣି ଅଛି, ସବୁଠୁ ଗଭୀର ଏଇଠି। ଏଠି ଗଭୀର ଯୋଗୁ, ଏଠି ମାନେ ଠାକୁର ତଳେ ଥିବା ଯୋଗୁ ଏଠି ବ୍ରିଜ ସାଙ୍ଗମାନେ ହେଇପାରିଲାନି। ବ୍ରିଜ ବର୍ତ୍ତମାନ ଯାଇକି ଦେଖୁଛନ୍ତି, ଯୋଉ ନାଲି ବୋରୱେଲଟେ ଅଛି, ସେଇଠି ବ୍ରିଜ ହବ। ବ୍ରିଜ ଏ ପାଖରୁ ସେ ପାଖକୁ ହବ ବ୍ରିଜ। ତେଣୁ ଏଇଠି ବ୍ରିଜ ହବନି, ଯେହେତୁ ମୋ ତଳେ ମନ୍ଦିର ଅଛି, ପାଣି ତଳେ ମନ୍ଦିର ଅଛି। ବର୍ତ୍ତମାନ ଆମେ ଆର ପାଖକୁ ସାଙ୍ଗମାନେ ଯିବୁ। ଭାଇ ଆମର ବସିକି କାତ ମାରିଲେଣି। ଭାଇ, ଆପଣଙ୍କ ନାଁ କଣ?
ପ୍ରଶାନ୍ତ।
ପ୍ରଶାନ୍ତ ଭାଇ। ତ କୂଳ ଛାଡ଼ିଲୁ ସାଙ୍ଗମାନେ, ଆମେ ଡଙ୍ଗା ଛାଡ଼ିଲୁ, ସେ ମୋଟର ଚାଲିବ ବର୍ତ୍ତମାନ। ବର୍ତ୍ତମାନ ଆମେ କୂଳ ଆସିଲୁ। କୂଳ ପାଖରେ ପୁଣି ଲୋକ ଆମର ଅଛନ୍ତି, ପୁଣି ବସିକି ଆର ପାଖକୁ ଯିବେ।
ଆଲସା, ଆସ୍ତେ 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 ଆସ୍ତେ।
ବର୍ତ୍ତମାନ ଆମେ ଓହ୍ଲେଇବା, ଆର ପାଖକୁ ଯିବେ, ପୁଣି ଲୋକ ଅଛନ୍ତି। ମାନେ ମନ୍ଦିର ବୁଲାବୁଲି ଆଉ ନୌବିହାର ବା ଡଙ୍ଗାରେ ବସି ଆସିବାର ଆନନ୍ଦ ବହୁତ ଆଜି ରୋମାଞ୍ଚକର ଲାଗିଛି। ତ ଭିଡ଼ିଓଟି କେମିତି ଲାଗିଛି ସାଙ୍ଗମାନେ, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଦେବେ। ତ ଏତିକିରେ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।